ହେ ଫ୍ରେଣ୍ଡସ୍, ଏଗେନ୍ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ଶୁଭେଚ୍ଛା ସହ ଶୁଭକାମନା। ତାପରେ ତମେ ହରବରେ ନିଜ ଇଟା ଲିଆ ଧରିଦିଅ, ତମେ ଭୋଗ ରାଗ ମୁଇଁ ଧର୍ମି ହେଲା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଗାଇସ୍, ସବୁ ଦେଖାମି ଯିମା।
ତ ଯେନ୍ତାକି ମୁଇଁ ଆଗର୍ ଭିଡ଼ିଓରେ ଦେଖେଇଛେଁ ବେଲେ ଆଜି ବହୁତ କିଛି ଆମେ ବନାବନି କରିଛୁଁ। ବହୁତ କିଛି ବେଲେ ଭଗବାନଙ୍କୁ ଦେଖବାକେ ଗଲେ ତାଙ୍କର ହିସାବେ କିଛି ବି ନାହିଁ, ଯେତେ ଶକ୍ତି ହେତେ ଭକ୍ତି। ତ ମୁଇଁ ଯେତେ ପାରିଲି ହେତେ କଲି ବୋଲୁନ୍ ତ। ସେତାର୍ ଭିତରେ ଥିଲା ମନଭୋଗ ଥିଲା, ମାଣ୍ଡୁଅ ପିଠା ଥିଲା, ମାଖନ ମିଶ୍ରି ଥିଲା, ବୁନ୍ଦି ଥିଲା, ଆରୁ ପାଗଲା ଲିଆ, ଯେନ୍ ଫୁଲା ଲିଆର ପାଗ ବେଲେ ଗୁଡ଼ ପାଗଲା ଫୁଲା ଲିଆ ଥିଲା। ତ ଇଟା ଦେଖିପାରୁଥିବେ, ଇଟା ଆମର୍ ଘରର୍ ଲଡ୍ଡୁ ଗୋପାଲ, ବୋଲେ ତାଙ୍କୁ ମୁଇଁ ନାଁ ଦେଇଛେଁ ଲାଲା। ତ ହେଟା ମୋର୍ ଲାଲା। ତ ଲାଲାକେ ଧରିକିନା ଏଇଟା ମୁଇଁ ଯାଇଥିଲି, ପୂଜା ନିକେ ଯାଇଥିଲି। ତ ଲାଲାଙ୍କୁ ବସେଇଥିଲୁ। ଇ ବେଲକେ ପୂଜା ବେଶୀ କିଛି ଷ୍ଟାର୍ଟ ନି ହେଇତିନ, ନି ହେଇତିଥାଲି। ଆରୁ ମୁଇଁ ସୁର୍ ପାଇଲି ଆଗର୍ ଦିନ ବେଲେ କାଲି ରାତି, ଏଇ କାଲି ସନ୍ଧ୍ୟାର 4:30 ବଜେ ସୁର୍ ପାଇଲି ଯେ ଯେନ୍ମାନେ କର୍ତ୍ତା ହେବାର୍ ଥିଲା ସେମାନେ କର୍ତ୍ତା ନି ହେବାର୍ ବୋଲିକିନା। ତ 4:30 ବଜେ ମୋର୍ ଯେହେତୁ ଗୁରୁବାର ଥିଲା, ମୁଇଁ ହେନ୍ତା ଏକା ସଫାସୁତରରେ ବେଲେ ଆମର୍ ଘରଟା ଯେ ବିନା ପିଆଜ ରସୁଣରେ ଥିଲା ବେଲେ ମୁଇଁ ହେଥିର ଲାଗି ଏକା ସାହସ କରିପାରିଲି। ଫିର୍ ବି ରାତିନୁ ଉଠିକିନା ବନଉ ବନଉ ନି ଲେଟ୍ ଏକା ହେଇଗଲା। କେତେବେଲେ ଯେ ଟାଇମ୍ ପଲାସି ଜାନି ନି ହୁଏ। ଆର୍ ଗୁଟେ କଥା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଲେ ଗୋଟେ ମନ ଭିତରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିକିନି ବୋଲେ ବିବାହିତା ନାରୀମାନକେ କହୁଛେଁ। ମୁଇଁ ତ ଝିଅ ବେଲେ ମୋର୍ ଏତେ କିଛି କୃଷ୍ଣଙ୍କୁ ନେଇକିନା ହେତେ ଫିଲିଙ୍ଗସ୍ ନି ଆସୁଥି। ବାକି ଯେବେନି ମୋର୍ ପାଖେ ମୋତେ ପୁଅର ଡିମାଣ୍ଡ ହେଲା, ମୋର୍ ଝିଅ ଯେତେବେଲେ ହେଲାନି କେଁ, ସେତେବେଲେ ମୋତେ କୃଷ୍ଣଙ୍କୁ ଏତେ ପ୍ୟାର ନି ଆସିଥି। ବାକି ଯେତେବେଲେ ମୋର୍ ଝିଅ ଧୀରେ ଧୀରେ ବଡ଼ ହେଲା, ମୋତେ ଲାଗଲା ଯେ ଇ କାହାର ରାକ୍ଷୀ ବାନ୍ଧବା ବୋଲିକିନା, ତ କାହାର ହାତେ ରାକ୍ଷୀ ବାନ୍ଧବା, ତ ସେ ବେଲୁ ମୋତେ ବହୁତ ଇଚ୍ଛା ଲାଗଲା କୃଷ୍ଣଙ୍କୁ ପୂଜା କରବାର୍ ଲାଗି। ଆରୁ ବିଶ୍ୱାସ କରୁନ୍, ଯେତେବେଲେ ଅର୍ପଲକେ 2, 2.5 କି 3 ବରଷ ହେଇଥିଲା, 2 ବର୍ଷ 2.5 ବର୍ଷ ପରେ ମୋତେ ଇଚ୍ଛା ଲାଗଲା ଯେ ମୋର୍ ଆଉ ଗୋଟେ ପୁଅଟେ ହେତା ବେଲେକା ଆରୁ ଅର୍ପଲ ରାକ୍ଷୀ ବାନ୍ଧତା ବେଲେ ଅର୍ପଲର ରକ୍ଷା କର୍ତ୍ତା ସିଏ, ଆରୁ ପୁଅଟେ ଝିଅଟେ ହେଲେ ଭଲସେ ରହିତେ ବୋଲିକିନା। ତ ସେବେଠାନୁ ମୁଇଁ ଜନ୍ମାଷ୍ଟମୀରେ ଦୀପ ପଠାଏ ଆଉ ପୁଅ ଜିଉନ୍ତିଆରେ ନଡ଼ିଆ ଦୀପ ପଠାଏ, ଆମର ଗାଁରେ ଯେତେବେଳେ ପୂଜା ହେଉଥିଲା ମୋ ଶାଶୁଘର ଗାଁରେ। ତ ହେନ୍ତା କଥା। ତ ତାପରେ ହେନ୍ତା ଭଗବାନ ମୋତେ ଦେଲେ, 2019ରେ ଦେଲେ। ତ 2019ରେ ଦେଲା ଠାନୁ ଏକା ନିକେ ମୁଇଁ କେବେ ବୋଲେ ହେଲା ବର୍ଷନୁ ଏକା ନିକେ ମୁଇଁ ତାପରେ ଫିର୍ସେ ଧରଲି। ତାର୍ ଆଗରୁ, ବିହାର ଆଗରୁ ମୁଇଁ କରୁଥିଲି ଜନ୍ମାଷ୍ଟମୀ। +3 ସେକେଣ୍ଡ ଇୟର୍ରେ କି +2 ସେକେଣ୍ଡ ଇୟର୍ରେ ଛାଡ଼ିଦେଲି। 6 କ୍ଲାସ୍ରୁ କରୁଥିଲି ଜନ୍ମାଷ୍ଟମୀ। ତ ହଷ୍ଟେଲରେ ରହିଲା ଠାନେ ଟିକେ ଖାନା ପିନା ଅସୁବିଧା ହେସି ନା, ଉପାସ ଉପସି କଲେ ବେଲେ ହେଥିର ଲାଗି ଛାଡ଼ି ଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମେ କର୍ତ୍ତା ରହିଛୁଁ ଆଉ ଆମେ ଯାଇଥିଲୁ ଭଗବାନଙ୍କୁ ଆଣି, ଯେନ୍ଟାକି ପୂଜା ହେସନ୍ ଯେନ୍ ଭଗବାନ। ତ ହେଟା ଜଣଙ୍କର ଘରେ ଥିଲେ, ତାଙ୍କର୍ ଘରକେ ହେଟା ଆଣିଗଲୁ। ତ ସେମାନଙ୍କର ଘରେ ବି ଆମକେ ବେଲେ ନେଇ ଆସିଲା ବେଲେ ବନ୍ଧେଇକିନା ସ୍ୱାଗତ କରସନ୍, ଆର୍ ଫିର୍ ଆଇଲା ବେଲେ ବି ହେଟା ଭଗବାନକେ ବନ୍ଧା ହେଇଥିଲା। ତାପରେ ଆମେ ଭିତରକେ ଏଣ୍ଟ୍ରି କରିଥିଲୁ, ଭଗବାନଙ୍କୁ ନେଇକିନା ତାଙ୍କ ସ୍ଥାନରେ ବସେଇ ଦେଇଥିଲୁ। ଆରୁ ପୂଜା ଷ୍ଟାର୍ଟ ହଉ ହଉ କେତେ ଟାଇମ୍ ହେଇଗଲା କହେମି, 11:30 ହେଇଗଲା। ଆମେ ତ ଗଲୁ ଏକା 10:57 କି କେତେରେ ଗୋଟେ ମୁଇଁ ଗଲି, ହଁ, 10:57 କି ହଁ ହେନ୍ତେ କେତେବେଳେ ଗୋଟେ ଗଲି। ତ ଏଇଠି ପୂଜା ସରିଗଲା। ପୂଜା ସରିଲା ପରେ ଏଇଟା ବ୍ରାହ୍ମଣ ବହି ଷ୍ଟାର୍ଟ କରିଦେଲି। ଆର୍ ତାପରେ ବ୍ରାହ୍ମଣ ଗଲେ ବେଲେ ଦିନ ଯାକ। ତାପରେ ଆମେ ସମସ୍ତେ ହେତ୍କି ବହି ଯେ ଯେମାନେ ପୁରାଣ ଗାଇବାର କଥା ସେମାନେ ଗାଇ ଗୁଆକିନା, ହରିବଂଶ ପୁରାଣ ଗୁଆ ହେସି। ତ ହେନ୍ତାକିନା ଏଇଟା ଦିନ ଯାକ ଚାଲିଲା। ତ ଆଜି ମୁଇଁ ଏଇ ଶାଢ଼ୀଟା ପିନ୍ଧିଛେ, କେନ୍ଟା କୁହନ୍ ତ, ଏଇଟା ଯେନ୍ଟା ବନାରସରୁ ଆନିଥିଲି, ହେଇ ଶାଢ଼ୀ ପିନ୍ଧିଛେ। କେନ୍ତା ଲାଗୁଛେ ଯେ କମେଣ୍ଟ କରି କହିବେ। ଶାଢ଼ୀ ସୂତାର ଲାଗି ବେଶୀ ବୋଲେ ବିଲକୁଲ ଭଲ୍ ନି ଲାଗ୍ବାର୍, ସୂତା ଖାଲି ଲାଗୁଛେ, ଯେନ୍ ହେଲେ ସେନେ ଖାଲି ସୂତା ଲାଗୁଛେ। ଆରୁ ଶାଢ଼ୀର ପ୍ରାଇସ୍ ବି ହେନ୍ତା ନି ଥାଇ, 870 ଥିଲା, ବୋଲେ 870 ଟଙ୍କା ଥିଲା। ତ ସବୁଆଡ଼େ ଖାଲି ସୂତା ଲାଗୁଥିଲା ବୋଲେ ହେଥିର୍ଲାଗି ବିରବିରା ଲାଗୁଥିଲା। ଆରୁ ଦେଖୁନ୍, ଆମର୍ ଇନେ ଆମେ କେତେ ଜଣ କରସୁଁ ଯେ ଗଲା ଥର ତ ଆପଣମାନକେ ମୁଇଁ ଜନ୍ମାଷ୍ଟମୀରେ ଇନଟା ଦେଖେଇଥିଲି, ସଇଁତଲାରଟା ଦେଖେଇଥିଲି। ବୋଲେ ମୁଇଁ ସେ ନୂଆଖାଇ ନନୀ ଥିଲା ସେନ୍କେ ଯାଇଥିଲି ବେଲେ ନିକେ ଆସିଲା ବେଲେ ଆର ଦିନ ଆସିଲୁ, ସେଦିନ ଜନ୍ମାଷ୍ଟମୀ ଦିନ ଫିରଲୁ ସକାଲୁ ବେଲେ ଆମେ ହେତ୍କରି ହେନେ ରହିଗଲୁ। ଆର୍ ମୁଇଁ ହେନେ ପୂଜା କରିଥିଲି। ବହୁତ ବର୍ଷ ପରେ ହେନେ କରବାର୍ ଚାନ୍ସ ମିଳିଲା। ଯେହେତୁ ସ୍କୁଲ ଟାଇମ୍ରେ ମୁଇଁ ଜଗନ୍ନାଥ ମନ୍ଦିରରେ ସଇଁତଲାରେ କରୁଥିଲି। ତାପରେ କଲେଜ ଟାଇମ୍ରେ ହେତ୍କରି ହଷ୍ଟେଲରେ 2 ବର୍ଷ କେଞ୍ଜି କଲି। ତ ବହୁତ ବର୍ଷ ନେଇ ଯାହା ହଉ, ଗଲା ବର୍ଷ ବି ଚାନ୍ସ ତ ମିଳିଲା ମୋତେ ଆର୍ ହେନୁ କରବାର୍ଟା। ଆର୍ ଇ ବର୍ଷ ଆମେ ଭାବିଥିଲୁ ନନ୍ଦ ଉତ୍ସବ କରମୁ ବୋଲି।
ତ ବାକି ସମସ୍ତେ ମନା କଲେ ବୋଲେ ସମସ୍ତଙ୍କର ସୁବିଧା ନି ହେଲା ବୋଲେ ହେଥିର୍ ନନ୍ଦ ଉତ୍ସବ ନି ହେଲା। ବାକି ନେକ୍ସଟ ଇୟର୍କେ ହେବା। ଆଉ ଆଜିର୍ ଦିନଟା କେନ୍ତା ଥିଲା କୁହନ୍ ତ ବୋଲେ ମୋର୍ ଲାଗି ହେକ୍ଟିକ୍ ଥିଲା, ହେକ୍ଟିକ୍ ଥିଲା। ବୋଲେ କାଲି ଦିନ ଗୋଟେ ଭିଡ଼ ପଡ଼ିଛେ, ରାତନୁ ଉଠିକିନା ପୂଜା ପାଠ, ବାବାଙ୍କର ଦିନକେ ଚାରିଥର ତାଙ୍କର ସେବା କରାଥିଲା। ବୋଇଲେ ଆଜି ଫେର୍ ସକାଲୁ ଏଇଟା ମୋତେ କିଛି ନି ଲାଗୁଥି, ବାକି ଯେତେବେଲେ ସନ୍ଧ୍ୟା ହେଇଗଲାନି କି ମୁଇଁ ପୁରା ମୋତେ ପୁରା ଚାଲବାର୍ ଲାଗି ବି ତାକତ ନି ମିଳିଲାନ। ପୁରା 2 ଦିନ ଉପାସ ବେଲେ ପୁରା ୱିକ୍ ହେଇଗଲି ପୁରା ଆଜିକା।
ରାଧେ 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 ରାଧେ।
ରାଧେ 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 ରାଧେ। ଯିଏ ନାଚବା କଥା ବୋଲେ ସେ ବୃନ୍ଦାବନ ଯିବନି କେଁ?
ସେ ଯେମନ୍ତେ ଜାତ ହେଲେ ଶୁଣ ଦଣ୍ଡଧାରୀ, କହିବା ତତେ ବ୍ରହ୍ମାଣ୍ଡ ପାତାଳର କଥା, ଛେଦିବୁ ତୁ ଅପମୃତ୍ୟୁ ରୋଗ ଶୋକ ବ୍ୟଥା। ଯେତେବେଳେ ମେଦ ମେଦା ହୋଇଲା ବ୍ରହ୍ମାଣ୍ଡ, ସ୍ଥିତ ନୋହିବାରୁ ବ୍ରହ୍ମା ପୋତିଲେ ତ୍ରିଦଣ୍ଡ। ମେରୁଦଣ୍ଡ ଖଟାଇଲେ ସବୁ ବସୁନ୍ଧରୀ, ପବନ ଅଟେ ପ୍ରତି ଦୀର୍ଘ। ନାଗଲୋକ ଠାରୁ ଶୂନ୍ୟ ଭୁବନ ପର୍ଯ୍ୟନ୍ତ, ମେରୁର ପାବଶ୍ଚ ଯାଏ ଲୋମ ଶିଖା ଅନ୍ତ। ପ୍ରଥମ ଲୋକ ଲୋକ ଅଟଇ ସମୁଞ୍ଚ, ଘଟିଲା ପାତାଳ ଆଦି କରି ସର୍ବମଞ୍ଚ। ଏ ବିଧି ପୋତିଲେ ଅଷ୍ଟମଲ୍ଲ କୁଶକେତୁ, ଯେହୁ ପୃଥିବୀ ଆଚଳ ହେଲା ଜାଣ ତନ୍ତୁ। ଲୋମ।
ଆରୁ ଫ୍ରେଣ୍ଡସ୍, ଇଟା ମୁଇଁ ଆସିଥିଲି, ଘରକେ ଆସିଥିଲି। ତ ପାଣି ପତିଦେବ ପାଣି କହିଲେ ପାଏନ୍ ଆନିଦେଇକିନା ଏଇଟା ଯାଉଛେ, ପାଏନ୍ ଧରିକିନା ଯାଉଛେ। ଆର୍ ମୁଇଁ ଅଲତା ଲଗାଲି, ଦେଖୁନ୍ ଦେଖୁନ୍ ଦେଖୁନ୍, ଅଲତା ମାଖିଲି ଦେଖୁନ୍। କାଁ ହେଲା ଯେ ବେଲେ ଅଲତା ନି ଲଗାମି ବେଲେ ନି କେଁ ମତେ ସେ ପୂଜାଟା ଅଧୁରା ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଅଲତାଟା କମ୍ପଲସରି ଲଗାବାରଟା। ତ ଚାଲୁନ୍ ସ୍କୁଟିରେ ଯିମା। ହେ ଦେଖୁନ୍ ଆମର୍ ସ୍କୁଟି।
ଆଉ ଇଟା ଦେଖିପାରୁଥିବେ, କୃଷ୍ଣ ବଳରାମଙ୍କୁ ନି କେଁ ଏଇଟା ପୁତଲା, କୃଷ୍ଣ ବଳରାମଙ୍କର ପୁତଲା ବନା ହଉଛି। ବୋଇଲେ କୃଷ୍ଣଙ୍କର ହଳଦୀରେ ଆର୍ ବଳରାମଙ୍କର ଅଟାରେ ଏଇଟା ତାଙ୍କର ପୁତଲା ବନା ହଉଛି। ଆର୍ ହେଟା ସୂତା ଯେନ୍ ଦେଇଛନ୍, ନାହିଁ ଦେଇଛନ୍। ବୋଇଲେ ଏଇଟା ମାନେ କେନ୍ ଆଡ଼େ କେନ୍ତା, ମୁଇଁ ପ୍ରାୟ ଆଡ଼େ ଦେଖିଛେଁ ଯେ ସେମାନେ ପିତ୍ତଲର ଗୋଟେ ବାଲ ଗୋପାଲକେ ଆଣିକିନା ସେକ୍ସନ୍। ବାକି ଆମର ଇଆଡ଼େ ଯେହେତୁ ମୁଲୁ ଚଲୁଛେ ଆମର ଇନ ବେଲେ ହେଥିର ଲାଗି ପୁତଲା ଏକା କଲୁ। ବାକି ମୁଇଁ ମୋର୍ କୃଷ୍ଣଙ୍କୁ ଜନ୍ମ କର୍ମି ବୋଲିକିନା ନିକେ ମୁଇଁ କୃଷ୍ଣଙ୍କୁ ଧରିକିନା ହେଟା ପଲେଇ ଆସିଛେ, ପଲେଇ ଆସିଥିଲି।
ଏହା ପୁରାଣ ଶୁଣି ଧନ ଜନ ଗୋପ ଲକ୍ଷ୍ମୀ ଯେ ମହାର ଇଚ୍ଛା, ଏ ଗ୍ରନ୍ଥ ଶୁଣିବ ପରି ତାଙ୍କ ମନ ବାଞ୍ଛା। ଶ୍ରୀକୃଷ୍ଣ ଚରଣେ କଲେ ଦେଇ ନିଜ ମନ କହଇ ଅଚ୍ୟୁତ।
ଆରୁ ଯେନ୍ତାକି କହିଲି, ଆମେ ମା ପୁଅ ଯାଉଛୁଁ, ମୋ ନଙ୍ଗୁ ବାବାର ସାଙ୍ଗେ ମୁଇଁ ଯାଉଛେଁ। ଆଉ ଇହାଦେ ଜନ୍ମ ହେବେ ରାତି ହେଲା।
ଆରୁ ଯେହେତୁ କୃଷ୍ଣ ଜନ୍ମ ହେସନ୍ ତ ତାଙ୍କୁ ଦେଖୁନ୍, ତାଙ୍କୁ ପାଣିରେ ହେଲେ ରଖା ହେସି। ଯେହେତୁ ଯେଉଁଠି ନର୍ମାଲ୍ ଗୋଟେ ଛୁଆଟେ କେନ୍ତା ପେଟ୍ ଭିତରେ ରହେବା କି ନି କହନ୍, ତ ଏଇଟା ହେନ୍ତା କୃଷ୍ଣଙ୍କୁ ବି ପାଣି ଦେଇଥିଲି, ପାଣିର ଉପରେ କ୍ଷୀର, କ୍ଷୀରର ଉପରେ ଫୁଲ୍, ବୋଇଲେ ତିନିଟା ଶୁଦ୍ଧ ଜିନିଷ୍, ଯେନ୍ଟାକି ପାଣି, କ୍ଷୀର ଆର୍ ଫୁଲ୍, ତିନିଟା ପାଞ୍ଚଟା ବି କରିପାର୍ମା, ନହେଲେ କିଛି ନହେଲେ ପଞ୍ଚାମୃତରେ ବି ବୁଡ଼େଇ ଦେଇପାର୍ମା। ତ ମୁଇଁ ପଞ୍ଚାମୃତ ନି କରିଥି, ପାଣି, କ୍ଷୀର ଆର୍ ଫୁଲ୍ ଦେଇଥିଲି, ତିନିଟାକେ ଆଡ଼୍ କରିଥିଲି ଆରୁ ତାଙ୍କୁ ବୁଡ଼େଇଥିଲି। ଆରୁ ଇଆଡ଼େ ଏଇଟା ବଳରାମଙ୍କର ଲାଗି ଦୁଲି ସଜା ହଉଛେ, ଦେଖିପାରୁଥିବେ। ଦୁଲି ନିକେ କିଣିକିନା ଅନା ହେଇଛେ, ବାକି ଛୋଟ ହେଇଯାଉଛେ ସାଇଜ୍ଟା ଦୁଲିର ଲାଗି, ଟିକେ ବଡ଼ ସାଇଜ୍ ହେଇଥିଲେ ହେଇଥିତା। ସେ 0 ନମ୍ବର ସାଇଜ୍ର ଲଡୁ ଗୋପାଲକୁ ବସାବାର୍ ଲାଗି ଠିକ୍ ହେଇଥିଲା। ତ ହେଥିର ଲାଗି ଏକା ହେଟା ଫିର୍ ଦୁଲି ଫିର୍ ନୂଆଟି ରେଡ଼ି କରବାକେ ପଡ଼ଲା। ଦେଖିପାରୁଥିବେ, ଏଇଟା ରାତି ଏଇଟା ଚିକଲୁ ମହାଶୟ ବି ହେଟା ଯାଇଥିଲା ପୂଜା ନିକେ। ଆରୁ ହେଟା ଗଲା ବେଲେ ହେଟା ଆମର୍ ପାଖେ ବସ୍ ବୋଇଲୁ, ଆର୍ ହେଟା ଆମର୍ ପାଖେ ତାକେ ବସେଇଥିଲୁ।
ଆଉ ବଳରାମଙ୍କୁ ସେକବାର୍ କଥା ବେଲେ ମୁଇଁ ପୁରା ଦୁଇଥର ସେକଲି। ବେଲେ କାଁ ହେଲା ଯେ ବେଲେ ଫାଷ୍ଟରେ ତ ସେକଲି, ନାହିଁ କାଟିକିନା ତାଙ୍କୁ ନାହିଁ କାଟଲି, ସେକଲି। ତାପରେ ସେକଲାକେ ଭିଡ଼ିଓ ନି ହେଲା ବେଲେ ଫେର୍ ଏଣ୍ଡରେ ଫେର୍ ହେଟା ମୁଇଁ ସମସ୍ତଙ୍କ ଲାଷ୍ଟରେ ସେକିଥିଲୁ ଆମେ ଦୁଇ ଜଣ, ଆର୍ ତାଙ୍କୁ ନେଇକିନା ଏଇଟା ଝୁଲାରେ ବସେଇଥିଲୁ। ବାକି ସମସ୍ତେ କହିବେ ତ, ସବୁ ମା' ମାନେ, ସବୁ ସ୍ତ୍ରୀ ଲୋକମାନେ କହିବେ ଏଇଟା ବେଷ୍ଟ ଟାଇମ୍ କି ନାଇଁ। ସରି, ଏଇଟା କୃଷ୍ଣଙ୍କୁ ନେଇ, ସେଇଟା ବଳରାମ ଏଇଟା। ତ ବଳରାମ ଏଇଟା ଜନ୍ମ ହେଇଥିଲେ। ତ ଓହୋ ସରି, କୃଷ୍ଣ ବୋଇଲି, ବଳରାମ ଏଇଟା ଜନ୍ମ ହେଇଥିଲେ। ବାକି ବେଷ୍ଟ ଟାଇମ୍ କି ନି, ଭଗବାନଙ୍କୁ ଆମେ ଛୁଆ ବୋଲିକିନା କୁଲେ ଧରବାରଟା ବେଷ୍ଟ ଟାଇମ୍ ଏଇଟା। ମୋର୍ ଲାଗି ତ ବେଷ୍ଟ ଟାଇମ୍ ଏଇଟା। ଏଇଟା ବଳରାମ ଜନ୍ମ ହେଇଥିଲେ। ଆରୁ ତାପରେ ହେତକର୍ ତାଙ୍କୁ ଏଇଟା ଆମେ ଝୁଲାରେ ବସେଇଥିଲୁ। ଏବେ ଆମେ ଦୋଳି ଝୁଲା ଗୀତ ଗାଇମୁ। ମୁଇଁ ଆପଣମାନଙ୍କୁ କାଟି କାଟି ଦେଇଛେଁ ବେଲେ କାଏଁ ବେଲେ 3.5 ମିନିଟ୍ର ଭିଡ଼ିଓଟା ଥିଲା।
ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀଙ୍କୁ ଘେନି ଦୋଳିରେ ବସାଇ ସେ ସୁଲଭ ଜଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ। ନେତ୍ର କି ଶୋଭାବନ ସଜନୀ ଗୋ। ବେନି ପାଶେ ବେନି ନାରୀ ଝୁଲାନ୍ତି ଦଉଡ଼ି ହସ୍ତରେ ଧରି ଗୋ, ଝୁଲାନ୍ତି ସୁଧାର କରି ସଜ କୁଣ୍ଠ ଗୋ। ଏହା ଜଗତେ ହେଲା ପ୍ରକଟ ସଜନୀ ଗୋ। ଏଇଟି ନନ୍ଦ ଆନନ୍ଦ ହରି ଘଟି କରି କେତେ ମାଗନ୍ତି ଚାନ୍ଦ ଗୋ। ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ। ଏଇଠି ଗୋପ ହଟିଆ ଯମୁନା କୂଲେ ହୋଇଥାଏ ଠିଆ ଗୋ। ଚଲେ ବୋଲେ ଘାଟିଆ ସଜନୀ ଗୋ। ରାଧା।
ରାଧେ ରାଧେ।
କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଦନ୍ତଲିଆ ଫୁଲମାଲିଆ ନୀଳ ରତନେ। କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ ଜୀବନ ଜୀବନ ଗା, ଦନ୍ତଲିଆ ଫୁଲମାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଦନ୍ତଲିଆ ଫୁଲମାଲିଆ ନୀଳ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ।
ଆରୁ ଇଟା ରାତି 10 ବାଜିଥିଲାନ। ତ ଯେତେବେଲେ ବଳରାମ ଜନ୍ମ ହେସନ୍ ନିକେଁ, ସେତେବେଲେ ଆମେ ଆଏସୁଁ, ଫିର୍ ପଲଟା ପୁଲଟି କରି ଯାଏସୁଁ। ତ ଆଜି ମତେ ଏତେ ଖରାପ ଲାଗଲା, ବିଶ୍ୱାସ କରୁନ୍ ଯେ ମୁଇଁ ନିକେଁ ବିଲକୁଲ ବି ମତେ କିଛି ଭଲସେ ପିନ୍ଧବାକେ ଇଚ୍ଛା ନାଇଁ ଲାଗି। ବାକି ମୁଇଁ ଶାଢ଼ୀ କାଢ଼ିଥିଲି, ଯେନ୍ଟା ବରେଲିରେ ପିନ୍ଧିଥିଲି ନିକେଁ, ହେ ଶାଢ଼ୀ କାଢ଼ିଥିଲି। ବାକି ବୋଲିକି ନାଇଁ ନାଇଁ, ଆରୁ ମୁଇଁ ଫ୍ୟାନ୍ସି ଶାଢ଼ୀ ନି ପିନ୍ଧିପାରେ, କମ୍ଫର୍ଟ ନି ଲାଗେ, ପୂଜା ଶାଢ଼ୀ ଏକା କଟନ୍ ଶାଢ଼ୀ ପିନ୍ଧସି ବୋଲି।
ଭାଗବତ ପୁରାଣ ପୁଣ୍ୟମୟ କଟି ପବିତ୍ର ଗଙ୍ଗା ଜଳ ଏ ବ୍ରତ ପୁଣ୍ୟମୟ। ଇତି ପଞ୍ଚଦଶ ଅଧ୍ୟାୟ ସମାପତ ହୁଏ। ଆନନ୍ଦେ ଅଚ୍ୟୁତ ଦାସ ଲେଖି ଏ ପୁରାଣ ବା ବାଲମୁକୁନ୍ଧର ପାଦେ ପଶଇ ଶରଣ।
ତ ଯେନ୍ତାକି ମୁଇଁ କହିଲି ଯେ ମୁଇଁ କୃଷ୍ଣଙ୍କୁ ଆନିଛେଁ ଜନ୍ମ କର ବେଲେ ଇନେ ତାଙ୍କର୍ ପ୍ରାଣ ପ୍ରତିଷ୍ଠା ଜନ୍ମ କରବାର୍ ଲାଗି ତାଙ୍କର୍ ଟାଇମ୍ରେ, ତ ହେନ୍ତା ଏକା। ତ ଏଇଟା କୃଷ୍ଣଙ୍କୁ ବାହାର କଲି, ବାହାର କଲା ପରେ ତାଙ୍କୁ ପ୍ଲେଟ୍ରେ ରଖ୍ଲି। ତାପରେ ହେତ୍କିରି ସରି, ହଲ୍ଦି ଯେନ୍ ରଖା ହେଇଥିଲା ନିକେ, ସେ ହଲ୍ଦିକି ହେଟା ମିଶେଇକିନା ହେନ ବେଲେ ଯେହେତୁ ଆମେ ସବୁବେଲେ ନିୟମ କରିଛେଁ, ଏଇଟା କୃଷ୍ଣ ମୁଇଁ ଆଜି ସିନା ଆନଲି, ଥୋଡ଼ି ସବୁ ବର୍ଷ ଆସବେ କେଁ? ତ ହେଥିର ଲାଗି ଏକା ସେ ହଲ୍ଦି ପୁତଲାକେ ବି ପାଖେ ରଖ୍ଲୁ ଆରୁ ତାଙ୍କୁ ହେତ୍କୁ ସେକବାର୍ ସବୁ ହେଟା ଆରେଞ୍ଜ କରାଲୁ। ଆରୁ ଇଆଡ଼େ।
ଯେନ୍ ସେ ବସୁଦେବ ଯେନ୍ ନଦୀ ପାରି ହେସନ୍ ନି, ସେହି ଆରେଞ୍ଜ କରାହଉଥିଲା। ତ ଦେଖିପାରୁଥିବେ, ଆମର କୃଷ୍ଣ କେତେ ସୁନ୍ଦର ଦିଶଛନ୍ ଦୁଇଟା ଯାକ। ଆଉ ବହୁତ ହି ବହୁତ ହି ସୁନ୍ଦର ଟାଇମ୍ ଏଇଟା। ଆରୁ ଏଇଟା ବସୁଦେବ ଯେନ୍ତା ଟୋକରିରେ ଧରସନ୍ ମୁଣ୍ଡରେ ନି କେଁ, ଏଇଟା ପତିଦେବ ଧରିଥିଲେ। ପତିଦେବ ବି କାଁ ହେଲା ଧରିଥିଲେ ବୋଲେ, ଯିଏ କର୍ତ୍ତା ଥିସନ୍ ସେମାନେ ବସୁଦେବ ହେସନ୍। ତ ହେନ୍ତା କିନା ଏଇଟା। ହଁ, ଆଉ ଗୋଟେ କଥା କହିମି, ଦେଖୁନ୍, ଭାଗ୍ୟ ଥିଲେ ଗୋଟେ ଜିନିଷର କର୍ତ୍ତା ହେବ, ଭାଗ୍ୟ ଯାହା ଥିବା ତାହା ହେବା। ତ ପୂଜା ପାଠ ବି ହେନ୍ତା ନିଜର କିସ୍ମତରେ ନି ଥିଲେ ଗୋଟେ କାମ ନେଇ ହେଇଯାଏ। ତ ହେନ୍ତା କଥା। ମୁଇଁ ବହୁତ ଇଚ୍ଛା କରିଥିଲି, ଲାଷ୍ଟ ଭିଡ଼ିଓରେ ବି କହିଛେଁ କର୍ତ୍ତା ହେବାର୍ ଲାଗି। ବାକି ଜଣେ ହେମି ବୋଲି କହିଲେ ବୋଇଲେ ମୁଇଁ ତାପରେ ଚୁପ୍ ପଡ଼ିଦେଲି। ବାକି ସେ ପୁରା କାଲି ଏକା ଆସିଲେ ଆରୁ ସନ୍ଧ୍ୟା 4:30ରେ ମୁଇଁ ନେଇ ହୁଏ, ଏନ୍ତା ସେନ୍ତା କାଣା ତାଙ୍କର ପ୍ରୋବ୍ଲେମ୍ ଥିଲା କହିଲେ ବୋଇଲେ ନିକେ ମୁଇଁ ହେତକର ସର୍ଟ ସେ ପୁରା ହଁ ବୋଇଲି। ଆର୍ ମୋତେ ଏତେ ଖୁସି ଲାଗଲା, ବାପରେ, କିନ୍ଦ୍ରି ମଲକି କିନା ମନ୍ ନିକେ ଏକା ଆସ୍ଲା ଗା ବୋଇଲି। ଆରୁ ଅଲଗା ଦିନ ହେଇଥିଲେ ମୁଇଁ ହଁ ବି ନି ବୋଲତି, ଯେହେତୁ ଗୁରୁବାର ଥିଲା ବୋଇଲେ ଫର୍ଷ୍ଟ ସେ ହେତ୍କିରି ହଁ ବୋଇଲି। ତ ମୋତେ ହେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା, ପୁରା ବହୁତ ବୋଇଲେ ବହୁତ ଖୁସି ଲାଗଲା।
ହସ୍ତରେ କ'ଣ ଧରିଛୁ?
କହ।
ଜନ୍ମ ଜନ୍ମ ଶିଶୁ ଧରିଛି।
ଜନ୍ମ ଶିଶୁ ଧରିଛି ବୋଲ।
ଜନ୍ମ ଶିଶୁ ରାତିରେ କୁଆଡ଼େ ନଉଛୁ ଏତେ ଅନ୍ଧାର ରାତିରେ?
ମତେ ଭଗବାନ ବିଷ୍ଣୁ ସ୍ୱପ୍ନରେ କହିଲେ, ମୁଁ ଗୋପପୁରକୁ ନଉଛି ବୋଲ।
ମତେ ଭଗବାନ ବିଷ୍ଣୁ ସ୍ୱପ୍ନରେ କହିଲେ, ଗୋପପୁରକୁ ନଉଛି।
ଦେଖାତା ମୂରତି ବୋଲ। ଦେଖାତା।
ଦେଖାତା ଚତୁର୍ଦ୍ଧା ମୂର୍ତ୍ତି।
ଦେଖାତା ଚତୁର୍ଦ୍ଧା ମୂରତି।
ଦେଖିଦିଅ, ତମେ ଆସ କି ମାମୁ ପାଖକେ ଆସ।
ଆରୁ ବେଷ୍ଟ ଟାଇମ୍, ବେଷ୍ଟ ମୋମେଣ୍ଟ, ସେ ଟାଇମ୍କେ ଭାବିଦେଲେ ବି ପୁରା ଦିହି ଶୀତେଇ ଯାଏସି କିନି କୁହନ୍ ତ, ଯେନ୍ ଟାଇମ୍ରେ ବସୁଦେବ ନେଇକିନା ଯାଏସନ୍ ଯମୁନା ନଦୀ ପାର କର୍ମି ବୋଲିକିନା। ତ ଏଇସବୁ ଜିନିଷ୍ ପୁରା ଷ୍ଟୋରି, ଯେନ୍ଟାକି ଆକ୍ଚୁଆଲ୍ ଷ୍ଟୋରି, ଯେନ୍ଟା ସବୁ କି ଆମେ ଉତ୍ତରପ୍ରଦେଶକେ ଯିମା ବେଲେ ଶ୍ରୀକୃଷ୍ଣ ଜନ୍ମଭୂମିକେ ଯିମା, ସେନେ କାରାଗାର ଯେନ୍ ଅଛେ, ତ ସେନର୍ ସେ ଶ୍ରୀକୃଷ୍ଣ ଜନ୍ମଭୂମି ମେନଲି, ତ ସେନର୍ ଯେନ୍ କାରାଗାର, ହେଟା ପୁରା ରିଅଲ୍ ଷ୍ଟୋରି। ହେନ୍ତା ଏକା କୃଷ୍ଣ ଜନ୍ମ ହେଲା ବେଲେ ସୈନ୍ୟମାନେ ସବୁ ଶୁଇ ଦେଇଛନ୍, ଦେଖୁନ୍ ତ। ତ ହେସବୁ ଆକ୍ଚୁଆଲି ରିଅଲ୍ ଷ୍ଟୋରିଟା ମାନେ ଦେଖିଲେ ପୁରା ହଁ ବୋଲେ ଦିହି ଶୀତେଇ ଯାଏସି। ଗୋକୁଲ ଧାମ ଆରୁ ରମଣ ରେତି ସବୁ ଦେଖୁନ୍ ତ, ଆମର୍ ଆଖେ ପାଖେ ବୋଲେ ଆମର୍ ଚାରିଆଡ଼େ ଆଜି ବି ସେସବୁ ମହଜୁଦ ଅଛେ। କୃଷ୍ଣଙ୍କର ଲୀଳା, ନିଧି ବନ୍ଧ, ନିକୁଞ୍ଜ ବନ୍ଧ ସବୁ ମହଜୁଦ ଅଛେ। ତାଙ୍କର୍ ଲୀଳା ସତେ ଅପରମ୍ପାର, କିଏ ଭାବି ନି ପାରେ ଏନ୍ତା ଏନ୍ତା ଲୀଳା ରଚିଦେବେ, କାହାକେ କେନ୍ ଆଡ଼ୁ ରଖିଦେବେ। ରଜାନୁ ସାଙ୍ଗେ ସାଙ୍ଗେ ଭିକାରୀ କରିକିନା, ଭିକାରୀନୁ ସାଙ୍ଗେ ସାଙ୍ଗେ ରଜା କରିଦେବେ। ଏଇଟା ହିଁ ନାରାୟଣ ଆଉ ଏଇଟା ହିଁ ଆମର ଆଜିକାର ଜଗନ୍ନାଥ, କଳିଯୁଗର ଶ୍ରୀ ଜଗନ୍ନାଥ। ତ ସବୁ ତାଙ୍କର ସବୁ କୃପା। ତ ଭଗବାନ କରୁ, ଆଜି ଶ୍ରୀକୃଷ୍ଣକେ ଆମେ ପୁଅ ହିସାବେ ପାଇଛୁଁ, ଭଗବାନ କରୁ ସେ ସବୁ କିଛି ଠିକ୍ ଠାକ୍ ରଖୁନ୍। ଦେଖିପାରୁଥିବେ, ଏଇଟା ମୋର୍ କୋଲନେ ଅଛନ୍, ପ୍ରଭୁ ଶ୍ରୀକୃଷ୍ଣ ଅଛନ୍। ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ ଯିଏକି ଆମର୍ କୁଲେ ଅଛନ୍। ଆଉ ମୋର୍ ବୋଲି ନି, ସେ ଜନ୍ମାଷ୍ଟମୀ ଦିନ ଯେତେ ଜଣ ଆମେ ଜନ୍ମାଷ୍ଟମୀ ମା ହେଇକିନା ଉପାସ କରୁଛୁଁ, ସମସ୍ତଙ୍କର କୋଲେ ଆଜି ସ୍ୱୟଂ ନାରାୟଣ ପୁଅ ହେଇକିନା ଅଛନ୍। ଇତାନୁ ଖୁସିର କଥା ଆର୍ କାଣା ହେଇପାରବା କୁହନ୍? ଇତାନୁ ଚମତ୍କାର ଆର୍ କାଣା ହେଇପାରବା କହୁନ୍ ତ? ମୋର୍ ହିସାବେ ଜନ୍ମାଷ୍ଟମୀ ହର୍ ମା କରବାର୍ ଅଛି, ମୋର୍ ହିସାବେ ବୋଲୁନ୍। କାଁ ହେଲା ଯେ ବୋଲୁନ୍, ଛୁଆକେ ଆମକେ କ୍ଷୀର, ଆମେ ତ ଆମର୍ ଛୁଆକେ କ୍ଷୀର ଖୁଆଉଛୁ, ବାକି ଭଗବାନ ଆମକୁ କ୍ଷୀର ଖୁଆବାର୍ ଆମକେ ଚାନ୍ସ ମିଲୁଛି, ଭଗବାନଙ୍କୁ ସେକବାର୍ ଚାନ୍ସ ମିଲୁଛି ଆମକେ। ଇଟା ଆମେ ହାତ ଛଡ଼ା କରବାର୍ କଥା ହିଁ ନାଇଁ ସେ ମୋର୍ ହିସାବେ। ତ ହେଟା ମୁଇଁ ସେକିଥିଲି, ତାପରେ ହଜବେଣ୍ଡ ବି ଚନ୍ଦନ ସିନ୍ଦୁର ଦେଇଥିଲେ। ତାପରେ ତାଙ୍କୁ ହେତ୍କିରି ଏଇଟା କ୍ଷୀର ଖୁଆଇଥିଲୁ, ମୁଇଁ ବି ଖୁଆଇଥିଲି, ସେ ବି ଖୁଆଇଥିଲେ।
ହାତୀ ଝୁଲଇରେ ବଲ।
ଆଉ ଆରୁ ତାପରେ ଏଇଟା କୃଷ୍ଣଙ୍କୁ ସମସ୍ତେ ସେକିଥିଲେ। ତ ଆଜି ମୋର୍ ପୁଅର ନାମକରଣଟା ମୁଇଁ କରୁଛେଁ। ମୋର୍ ଯେନ୍ ଲଡ୍ଡୁ ଗୋପାଲ ମୁଇଁ ଆନିଥିଲି ବୃନ୍ଦାବନରୁ, ତାଙ୍କର୍ ନାଁ ହଉଛେ ଗୋଲୁ। ଆଗରୁ ଏକା ଭାବିଥିଲି ମୁଇଁ ଗୋଲୁ ନାଁ ଦେମି ବୋଲିକିନା। ତ ଆଜିଠାନୁ ତ ବଡ଼ ଯେନ୍ ଆଗରୁ ଯେନ୍ ଥିଲେ ତାଙ୍କର୍ ନାଁ ଲାଲା ଆଉ ତାଙ୍କର୍ ନାଁ ଗୋଲୁ। ତ ଏଇଟା ସମସ୍ତେ ସେକିଥିଲେ କୃଷ୍ଣଙ୍କୁ। ମୁଇଁ ସମସ୍ତଙ୍କର ଭିଡ଼ିଓ ନି ବନେଇ ପାରି ବୋଲେ ଭିଡ଼ିଓଟା ବହୁତ ହେଲେ ନି ହେଲେ 24 ମିନିଟ୍ ହେଇଯାଉଛେ ଗାଇସ୍, ହେଥିର୍ଲାଗି ବେଶୀ ଲଙ୍ଗ୍ ହେଇଯିବା ବୋଲି ନି ଆନିନ। ବାକି ଭିଡ଼ିଓ ବନେଇଛେଁ, ନି ଦେଖେଇନ, କାଟିଦେଲି। ତାପରେ ଏଇଟା କୃଷ୍ଣଙ୍କୁ ସମସ୍ତେ ସେକିଥିଲୁ। ସେକିଲା ପରେ ତାଙ୍କୁ ଝୁଲା ଝୁଲି ହେନ୍ତା ଯେନ୍ତା ଝୁଲାସନ୍ ଝୁଲେଇଥିଲୁ।
जानकी वल्लभम। कौन कहते हैं भगवान आते नहीं, कौन कहते हैं भगवान आते नहीं, मीरा की तरह हम भुलाते नहीं, मीरा की तरह हम भुलाते नहीं। अच्छा ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଦେଖ ଦେଖ ସଖୀ ବକ୍ର ଭଙ୍ଗେ ଆସି ଚାହାଣି ଦିଶଇ ଚକା, ଆହା ଚାହାଣି ଦିଶଇ ଚକା। କରି ଆସି ବର ହେଲା କାଳେ, କରି ଆସି ବର ହେଲା କାଳେ, ଆଉ ନ କରିବ ହଠା।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଆରୁ ଏଇ ଟାଇମ୍ରେ ଏଇଟା ମ୍ୟୁଜିକ୍ ବାଜିଗଲା, ତ ହେଥିର୍ଲାଗି ମୁଇଁ ଆପଣଙ୍କୁ ଭଏସ୍ ନି ଦେଇପାରିଲି। ତ ଝୁଲରେ ନିତାଇ ଝୁଲ, ଏଇଟା ନମିତା ଅଗ୍ରୱାଲ ଆଉ ଅଞ୍ଜଲି ଦାସ କି କିଏ ଯେନ୍ ଗାଇଛନ୍, ତ ତାଙ୍କରଟା ତ କପିରାଇଟ୍ କ୍ଲେମ୍ ହେଇଯାଇସି କି ନାଇଁ, ତ ହେଥିର ଲାଗି ଏକା ଆମେ ତାଙ୍କୁ ଏଇଟା ବୋଇଲେ ସେ ସଙ୍ଗ୍କେ ମୁଇଁ ନି ଆନି ପାରିଲି। ତ ଏଇଟା ଜଷ୍ଟ ମିନିଟେ 2 ମିନିଟ୍। ଆଜି ବହୁତ ଲେଟ୍, ବୋଇଲେ କୃଷ୍ଣ ଜନ୍ମ ହେଲା ବେଲକେ ଆମକେ 1ରୁ 1:30 ବାଜିଗଲା, 1 ପ୍ଲସ୍ ହେଲା, 1:07 କି ହେନ୍ତା କେତେ ଗୁଟେ ହେଇଗଲା, 1:07 କି 1:10 ହେଇଗଲା। ଘରକେ ଆସୁ ଆସୁ ପୁରା 2:30। ତ ଇ ଟାଇମ୍ରେ ମୁଇଁ ମେଡ଼ିସିନ୍ ଟିକେ ଖାଇ ଦେଇଥିଲି ବୋଲେ ମୋତେ ଭଲ୍ ଲାଗୁଥିଲା। ଆର୍ ଭଗବାନର ପୂଜା ବୋଲେ ଭଗବାନ ତାକତ ନାଇଁ ଦେବେ କେଁ କହୁନ୍? ତାକତ ଦେବେ ଏକା ଦେବେ। ଥୋଡ଼ି ସମସ୍ତଙ୍କର ମୁହେଁ ମୋତେ ପକେଇକିନା ସେନ୍ସ ଆଉଟ୍ କରିକିନା ତାଙ୍କୁ ଖୁସି ଲାଗବା କହୁନ୍ ତ? ମୁଇଁ ବାକି ମୋର ହେଉଛି ଏଇଟା, ଯଦି ମୋତେ ବେଶୀ ପ୍ରେସର୍ ଚାଲି ହେଇଗଲା, ଥଣ୍ଡା ହେଇଗଲା ବୋଲେ ମୋର ଦିହି ଝାଲ ବାହାରିକିନା ଗୋଡ଼ ହାତ ଥରି ଥରି ଯାଏସି। ଏଇ ଟାଇମ୍ କମ୍ ହେସି ଯେ ଫିର୍ ବି ଡର୍ ଲାଗ୍ସି। ଏନ୍ତା ଥରେ ମ୍ୟାରେଜ୍ର ଆଗରୁ ହେଇଥିଲା, କାର୍ତ୍ତିକ ମାସେ ଯାଉଥିଲି ବେଲେ ନିକେ ମୁଇଁ ସେନେ ପଡ଼ିଯାଇଥିଲି ପୁରା ସେ ବଜା ଆବାଜକେ ସକାଲୁ ଗାଧି ଗାଧିକିନା। ତ ମୋତେ ହେ ଦିନ ଠାନୁ ମୋତେ ବହୁତ ଡର୍ ଲାଗ୍ସି। ତ ଛାଡ଼ୁନ୍, ସବୁ କିଛି ଭଲସେ ହେଲା। ତାପରେ ଏଇଟା ଆମେ ଲାଷ୍ଟ ଆଳତି ଦେଇଥିଲୁ। ଲାଷ୍ଟ ଆଳତି ଦେଇକିନା ରାତି ଦି ଏଣ୍ଡ କରିଥିଲୁ। ଶୁଇମୁ, ମୁଇଁ ତ ଶୋଇବାର ଇଚ୍ଛାରେ ଯାଇଥିଲି ବୋଲ ତ, ହେଥିର୍ଲାଗି କଟନ୍ ଶାଢ଼ୀ ଏକା ପିନ୍ଧିଥିଲି। ବାକି ଇନେ ଜେଣ୍ଟସ୍ ମାନେ ଖାଲି ଶୁନ୍, ଲେଡ଼ିଜ୍ ମାନେ ନି ଶୁନ୍, ରାସ୍ତା ତରାଟା ବେଲେ ପଲେଇ ଆସିଲୁ। ବାକି ମୋତେ ଶୋଇବାର ହେନ୍ତା କିଛି ଆପତ୍ତି ନେଇ ଥାଇ ଭଗବାନଙ୍କୁ ଜଗି ରହିବାରଟା। ତ ଇଟା ରାତି ଆମେ ରୁମ୍ ଘରକେ ଆସୁ ଆସୁ ମୋତେ 2-2:30 ବାଜିଗଲା। ଆର୍ ଚିକଲୁ ହେ ଟାଇମ୍ରେ ତାର୍ ଜେଜେମା ମାନଙ୍କନେ ଶୋଇଥିଲା ବେଲେ ମୁଇଁ ରାତିରେ ଆସିଲି ଆର୍ ଏକଲା ଶୋଇଥିଲି। ତ ଗାଇସ୍, ଇଥିର୍ ସାଙ୍ଗେ ବ୍ଲଗ୍କେ ଏଣ୍ଡ କରୁଛେଁ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ରାଧେ ରାଧେ ଆର୍ ଜୟ ଶ୍ରୀ କୃଷ୍ଣ ଲେଖବାକେ ନି ଭୁଲବେ। ସେତେବେଲେ ତକ୍ ଓମ୍ ସାଇ ରାମ, ରାଧେ ରାଧେ।